ଆମର ଗୋଟେ ଭାଇ ଗୋଟେ, ଯିଏକି ଆମର ସହକର୍ମୀ ଅନୁପ ଚରଣ ସିଂ, ତାଙ୍କର ଗାଁ ହେଉଛି ମେହେରମୁଣ୍ଡା। ସେ LT ଲାଇନ୍ରେ କାମ କରୁଥିଲା ବେଲାକେ ମାନେ କରେଣ୍ଟ ଲାଗିକରି ତାଙ୍କର ଡେଥ୍ ହେଇଛେ। ମାନେ ଆମେ ଏଥିଲାଗି ଏ ଜାଗାରେ ଋଣ ହେଇଛୁ ଯେ ଜମା ହେଇଛୁ ଯେ ଲାଇନ୍ ଥାଇ କରି ଜେଇ ମାନେ SDO ମାନେ ଆମକୁ ଫୋର୍ସ କରୁଛନ୍। ଆମେ ହେଉଛୁ ମାନେ ଟାଟା ପାୱାର ଅଣ୍ଡରରେ ଆଉ ଗୋଟେ କମ୍ପାନୀ ହେଉଛି Surya Construction Company। Surya Construction Company ଅଣ୍ଡରରେ ଆମେ କାମ କରୁଛୁଁ। ଆମର କାମ ଦେଖା ରେଖା କରସନ୍ ଆମର ସୁପରଭାଇଜର ମାନେ। ସୁପରଭାଇଜର ମାନେ ଆମର ପାଖେ ପ୍ରେଜେଣ୍ଟ ରହିବାର କଥା ଏକ। ଦୁଇ ନମ୍ବର କଲା, ଯେନ୍ ରେଗୁଲାର ଲାଇନମ୍ୟାନ୍ ମାନେ ଥିସନ୍, ସେ ରେଗୁଲାର ଲାଇନମ୍ୟାନ୍ ମାନେ ବି ଆମର ପାଖେ ପ୍ରେଜେଣ୍ଟ ରହିବାର କଥା, ସେମାନେ ବି ପ୍ରେଜେଣ୍ଟ ରହିବା। ତାପରେ ତିନି ନମ୍ବର ହେଲା, ଲାଇନ୍ ଥାଇ କରି କାମ କର ବୋଲିକିରି ଜେଇ ମାନେ SDO ମାନେ ଫୋର୍ସ କରୁଛନ୍। ଯେତେବେଳେ ପବ୍ଲିକ ମାନେ ହୁଡ଼ାକୁଦା କରୁଛନ୍, ଜେଇ ମାନେ SDO ମାନେ ଲାଇନ୍ ଥାଇ କରି କାମ କର ବୋଲି ଫୋର୍ସ କରୁଛନ୍। ସଟଡାଉନ୍ ଲାଇନ୍ କଟାକୁଟି ନାହିଁ, ତୁମେ କାମ କର, ଜେଇ ମାନେ SDO ମାନେ ଫୋର୍ସ କରୁଛନ୍। ବୋଲେ ଏଥିଲାଗି ଆମେ ଏଇଟା କହୁଛୁ ଯେ ଲାଇନ୍ କାଟି କରି କାମ କରାଯିବାର କଥା। ଆଉ ଯେହେତୁ ଆମେ ଟଙ୍କା 10,000ରେ କାମ କରୁଛୁଁ, 10,000 ଟଙ୍କା ଲାଗି ଜୀବନ ଯାଉଛେ। ଯେନ୍ ମାନେ 80,000 90,000 ଟଙ୍କା ଦରମା ପାଉଛନ୍, ସେମାନେ ପାଖକେ ବି ନେଇ ଆବାର, ଖାଲି ବ୍ୟାକ୍ ଫୋନ୍ରେ ସଟଡାଉନ୍ ଦଉଛନ୍, ଆମେ କାମ କରୁଛୁ।
ସେ କାମ କରି ଯାଇଥିଲା, ଲାଇନ୍ ନି ଥାଇ ଯେ କମ୍ପ୍ଲେନ୍ କରି ଯାଇଥିଲା, ଘରର ଲାଇନ୍ ଜଣକ ନି ଥାଇ ଯେ ରୁଗୁଡ଼ି ପଡ଼ା ନିକେ। ଆର୍ ସେନେ ସେ କାମ କଲା ଟାଇମ୍ରେ ତାହାକେ ଲାଇନ୍ ଲାଗିଛେ ଆଉ ସେ ତାମାନେ ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଛେ। 50 ଲକ୍ଷ ଟଙ୍କା ଆରୁ ତାକର ଫ୍ୟାମିଲିର ଯାହାକେ ହଉ ଗୋଟେ ଚାକିରି, ତାକର ତ ସେ ତ ଏକଲା, କିନ୍ତୁ ତାର କାକା ବାବାର ଯେନ୍ମାନେ ବି ଅଛନ୍, ତାଙ୍କର ଭାଇମାନଙ୍କୁ ଜଣକେ ଯାହାକେ ବି ହଉ ଗୋଟେ ଚାକିରି ନିଯୁକ୍ତି ଗୋଟେ ଦିଆଯାଉ। ଆରୁ ଆଗକେ ଏଇ ଘଟଣା ନି ହେବା ବୋଲିକିରି କାଣା ଗ୍ୟାରେଣ୍ଟି ଅଛି କାଁ? ତ ଆଗକେ ଏଇ ଘଟଣା କେନ୍ତା ନି ହେବା ଯେ ସେଥିର୍ ଲାଗି ପ୍ରଶାସନକେ ଆମେ TPWODL କେ କହୁଛୁଁ ଯେ ରେଗୁଲାର ଲାଇନମ୍ୟାନ୍ ମାନେ ପ୍ରେଜେଣ୍ଟ ରହୁନ୍। ରେଗୁଲାର ଲାଇନମ୍ୟାନ୍ ଯଦି ସେ ଜାଗାରେ ପ୍ରେଜେଣ୍ଟ ଥିତେ ଆମର ପିଲାର ସାଙ୍ଗେ ବୋଲେ ଏଇ ଘଟଣାଟା ନି ହେଇଥିତା।
ତେଣୁ ଗୋଟେ ମାନେ କମ୍ପ୍ଲେନ୍ ପାଇଥିଲେ। କମ୍ପ୍ଲେନ୍ ପାଇଲା ପରେ ତାଙ୍କର AC engineer ଯାହା ଥିଲେ ସେମାନେ ଷ୍ଟାଫ୍କେ ପଠାଲେ। ଏମାନେ ତ ଟ୍ରେନିଂ ବାଲା ନାଇଁ, ସେ ଯେନ୍ଟା ଟ୍ରେନିଂ ବାଲା ମାନେ ଅଛନ୍ ସେମାନେ ଘରେ ଶୋଇଛନ୍। 50 60 70 ହଜାର ଦରମା ଖାଇକରି ସେମାନେ ଘରେ ଶୋଇଛନ୍। ଏମାନଙ୍କୁ 8,000 10,000 ଦରମା ଦେଇକରି ଦିନ ସାରା ରାତ ସାରା ଖଟଉଛନ୍। ଏଇ ଯେତେବେଳେ କାମ କରିଗଲା ସାଙ୍ଗେ ଲାଇନ୍ କଟା ନେଇକି ଏମାନେ କହୁଛନ୍ ଲାଇନ୍ କଟା ହେଇଛି ବୋଲି କହୁଛନ୍। ତାକେ ଖୁଟାକେ ଚଢ଼େଇଛନ୍। ଖୁଟା ଚଢ଼ାଲା ପରେ ସେ କରେଣ୍ଟରେ ଲାଗିଯାଇଛେ ଆଉ ସେଠାନୁ ସେ ତଲେ ପଡ଼ିଯାଇଛି। ପଡ଼ିଗଲା ପରେ ସେ ସେନ ସ୍ପଟ୍ରେ ଡେଥ୍ ହେଇଛି। ଆଉ ତାର ମେଡ଼ିକାଲକେ ଆଣିଲା ପରେ ସେ ମେଡ଼ିକାଲକେ ତାର ଯେନ୍ ପିଲାମାନେ ଥିଲେ ସେମାନେ ନେଇକରି ଆସିଲେ। ଆସିଲା ପରେ 2 ବଜେରୁ 5-6 ବଜେ ତକ୍ ଆମେ AC engineer, JE ଯାହା ଯାହା ଥିଲେ ସମସ୍ତଙ୍କୁ ଫୋନ୍ କଲୁ। ତାଙ୍କ ଷ୍ଟାଫ୍ ବି ଯେନ୍ ଥିଲେ ସେମାନେ ବି ଫୋନ୍ କଲେ, ସେମାନେ କେହି ଫୋନ୍ ରିସିଭ୍ ବି କଲେ ନେଇ ବି ଆସିଲେ। ଲାଷ୍ଟକୁ ସନ୍ଧ୍ୟାରେ ପୋଲିସ ଯେତେବେଳେ ଫୋନ୍ କରି କଲେ, ଥାନା ଟାଉନ୍ ଥାନାର ଗୋଟେ ଇନ୍ସପେକ୍ଟର ଆଜ୍ଞା ସେ ଫୋନ୍ କଲେ। ତାପରେ ସେ ଆସିଲେ। ଆସିକରି ସେ କଥା ତାପରେ କହିଲେ ଆମେ କମ୍ପନସେସନ୍ ଦେମୁ, କାଣା କରମୁ, ଇଏ ସେ ବୋଲିକି ନାନା କଥା କହିଲେ। ସେ ଗୋଟେ ଭର୍ତ୍ତାବାର ବ୍ୟବସ୍ଥା କଲେ। ତ ସେ ତାଙ୍କ ଘର ଓନ୍ଲି ସନ୍, ୟା ତାର ଘରେ କିଏ ନାହିଁ।
ହଁ ଆଜ୍ଞା, ଆମର ଏଇ ଦ୍ୱିପହର ଟାଇମ୍ରେ ଆମର ଜଣେ ଷ୍ଟାଫ୍ ଜଣେ ତାର ଇଲେକ୍ଟ୍ରିକ୍ ଯେତେବେଳକୁ ମରାମତି କରୁଥିଲା କଞ୍ଜୁମର କମ୍ପ୍ଲେନ୍, ସେ ସମୟରେ ଗୋଟେ ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ଯେମିତି ହେଲା, ଆମର ଯେଉଁ ଅଲଗା ବି ଏମ୍ପ୍ଲୟି ଥିଲେ ସାଙ୍ଗରେ, ସେମାନେ ଇମିଡ଼ିଏଟଲି ତାକୁ ହସ୍ପିଟାଲାଇଜ୍ କଲେ। ହସ୍ପିଟାଲାଇଜ୍ରେ ଡକ୍ଟର ଡିକ୍ଲେୟାର କଲେ ଯେ ତାର ଡେଥ୍ ହେଇଯାଇଛି। ତ ଏଇ ଘଟଣା ପାଇଁ ତାଙ୍କର ଫ୍ୟାମିଲି ମେମ୍ବର, ଆମର ଏମ୍ପ୍ଲୟିଜ୍ ସମସ୍ତେ କମ୍ପେନସେସନ୍ ଦେବା ପାଇଁ ଡିମାଣ୍ଡ କରୁଛନ୍ତି। ତାଙ୍କୁ ଆମେ ଯେହେତୁ ସେ ଆମର VA employees, ତାର ଯାହା ଆମର ପ୍ରୋଭିଜନ୍ସ ଅଛି, ଆମେ ଯେତେ ଜଲ୍ଦି ହେବ ତାର କମ୍ପେନସେସନ୍ ଦେଇଦେବୁ, କାରଣ ଆମର ଏଥିରେ କିଛି ଅସୁବିଧା ନାହିଁ। ସେ ଆମ ଏମ୍ପ୍ଲୟି ବି ଥିଲା। ଏତିକି ଇସ୍ୟୁ। ଏଇଟା ତ ଏବେ ପ୍ରାଇମା ଫେସିରୁ ଯାହା ଜଣାପଡ଼ୁଛି କ'ଣ ଗୋଟେ ମାନେ ଇଲେକ୍ଟ୍ରୋକୁସନ୍ ହେଇଛି କି କ'ଣ ହେଇଛି ଜଣାପଡ଼ୁନି। ଆମେ ଆମର ଡିପାର୍ଟମେଣ୍ଟ ଇନକ୍ୱାରି ପାଇଁ ବି ରେକମେଣ୍ଡ କରିଦେଲୁଣି। କାଲି ଇନକ୍ୱାରି ହେବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।